ଗୁଡ୍ ଇଭିନିଂ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଦିନସାରା ବ୍ଲଗ୍ କରିନଥିଲି, ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଇଭିନିଂ ତ ଷ୍ଟାର୍ଟ ହେବ ଗରମା ଗରମ ଚାରୁ, ଆଉ ସେଇଟା ପୁଣି ଶୀତ ଦିନର ଚା। ତ ମୁଁ ଏଠି ଚା ବସେଇ ଦେଇଛି ଆମ ଦୁଇ ଜଣଙ୍କ ପାଇଁ। ତ ମୋର ତ ଇଚ୍ଛା ନଥିଲା, କିନ୍ତୁ ହଜବେଣ୍ଡଙ୍କ ପାଇଁ ଯେହେତୁ ବସେଇଲି, ମୋର ଜଷ୍ଟ ଟିକେ ନାକୁ ମୋ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି ଚାରୁ। ତ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗୁଛି ଯଦି ଏନ୍ଜୟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଏ ଫ୍ୟାମିଲିକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, ମୋ ଚା କେତେ ସୁନ୍ଦର ଦେଖାଯାଉଛି।
ଦେଖ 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 ଦେଖ, ଶ୍ଲୋକ ଆମର ନିଜେ ନିଜେ ଉଠିକି ଆମକୁ ସରପ୍ରାଇଜ ଦଉଛି। ଆମେ ଯେତେବେଳେ ତାକୁ ଯାଉଛୁ ଉଠେଇବା ପାଇଁ, କହୁଛି ନାଇଁ ନାଇଁ, ମୁଁ ଉଠିବିନି। ଜଷ୍ଟ ଆମେ ଆସିଥିବୁ, ନିଜେ ନିଜେ ଉଠିକି କହୁଛି, ଦେଖ ମୁଁ ନିଜେ ଉଠିଗଲି। ନାଇଁ କି? ନ ନ।
ସାଙ୍ଗ ଗୋଟେ
ସାଙ୍ଗ ଗୋଟେ କୁଆଡ଼େ ଯିବ? ସୁସୁ ତାକୁ ଲାଗୁଛି କି? ଛୁଚୁ ଗଲା ବାରି। ତ ଚାଲନ୍ତୁ ଯିବା ଶ୍ଲୋକ ପାଖକୁ। ବାବା, ତୁମେ ଜାଣ ଏବେ ଉଠିଲ? ହାଇ ମମରା ସରିନି? ହଉ, ଏବେ କ'ଣ କୁହ? ଟିକେ ଗେମ୍ ଖେଳିବ, ତାପରେ କ'ଣ କରିବ? କ'ଣ କରିବ? ଖାଇବା। କ'ଣ ଖାଇବା? କ'ଣ ଖାଇବ କୁହ ଟିକେ। ଗୁଡ୍ ଇଭିନିଂ ତ କହିଦିଅ ସମସ୍ତଙ୍କୁ। ତାର ମୁଣ୍ଡଟା ଗଲାଣି। କ'ଣ ଖାଇବା, କ'ଣ ଖାଇବା? ବିସ୍କିଟ୍ ଗୋଟେ ଖାଅ, ବିସ୍କିଟ୍ ଗୋଟେ ଦିଅ ତାକୁ। ଆଉ କ'ଣ ଖାଇବ? କ'ଣ ଖାଇବ? ଏଇ ଦି ଜଣ କ'ଣ black black, same same. Shlok same same ବାବାଙ୍କର ତୋର।
ଦେଖ।
ପିଲାଟା।
ବ୍ଲାକ୍ ବ୍ଲାକ୍ ବ୍ଲାକ୍, ସେ ଲକ୍ ପଡ଼ିଛି ବା।
ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ଏବେର ଟାଇମ୍ ହେଇଗଲା କି 7:10। Snacks over. ଶ୍ଲୋକ ଏଠି କ'ଣ କରୁଛି? ମୋବାଇଲ ହିଁ ଦେଖୁଛି। ତ ଆଜି ଯିବାର ଅଛି ଟିକେ ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟ, କିଛି ଗ୍ରୋସରୀ ଆଣିବାର ଅଛି। ଆଉ ଟ୍ରେଣ୍ଡସ୍ ବି ଯିବୁ ବୋଲି ପ୍ଲାନ୍ କରିଛୁ, ସିଓର ନୁହେଁ। ନାଇଁ ଯିବୁ, ଦେଖିବା, ପସନ୍ଦ ହେଲେ ଜିନିଷ ଆସିବ, ନହେଲେ ନାହିଁ କିଛି ଆଣିବୁନୁ, ସେମିତି କିଛି ଆଇଡ଼ିଆ ନାହିଁ। କିଛି ଗୋଟେ ମାନେ ମେସେଜ୍ ଆସିଛି କି ଅଫର୍ ଫଫର୍ ଚାଲିଛି, ତ ଅଫର୍ ଫଫର୍ ଚାଲିଛି ମାନେ ଯିବା ନିହାତି ଦରକାର। ଟିକେ ଦେଖିବା, ଭଲ ଲାଗିଲେ ଆଣିବ, ନହେଲେ ନାହିଁ। କିନ୍ତୁ ସ୍ମାର୍ଟ ତ ଯାହାହେଲେ ବି ଯିବୁ ଗ୍ରୋସରୀ ଆଣିବା ପାଇଁ। ସେଥିପାଇଁ ଏବେ 7:10 ହେଇଛି, ଯାଉଛୁ, ସବୁ ରେଡ଼ି ହେବୁ, ରେଡ଼ି ହେଇକି ସ୍ମାର୍ଟ ଯିବା, ରିଲାଏନ୍ସ ସ୍ମାର୍ଟ ଯିବା, ନହେଲେ ନାହିଁ ଟ୍ରେଣ୍ଡସ୍ ଯିବା, ଯେଉଁଟା ହେଲେ ଗୋଟେ, ଯେଉଁ ଦୁଇଟା ଯାକ ଯିବା। ତ କୋଉଟା ଆଗ ଯିବା, କୋଉଟା ପଛେ ଯିବା, ଯାଇକିନା ଦେଖାହବ। ତ ଚାଲନ୍ତୁ, ଆମେ ରେଡ଼ି ହେଉଛୁ। ରେଡ଼ି ହେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଶ୍ଲୋକ, ତୁ ରେଡ଼ି ହବୁ? ତୁ ଯିବୁନୁ? ଆଜି ତ ମାସି ନାହିଁ, କାହା ପାଖରେ ରହିବୁ? ମାସି ବାବା ବି ଯିବେ। ତାକୁ ବାହାରକୁ ଯିବାକୁ ଟୋଟାଲି ପସନ୍ଦ ନୁହେଁ, ମନା କରୁଛି, କହୁଛି ନା ଯିବାନି। ନାଇଁ ବାବା, ଆଜି ଟିକେ ଯିବା, ଜିନିଷ ଆସିବ ସବୁ। ଚିପ୍ସ ନେଇକି ଆସିବୁନୁ କି? ଚିପ୍ସ, ଚକୋଲେଟ୍। ଆଉ ଖାଇବୁ କ'ଣ? ଖାଇଲା ମାଗିଲା ବେଳକୁ ମାଗୁଛୁ ଦିଅ। ସେଠି ଟିକେ ଡିମାର୍ଟ ଥିଲା, ଯାଉଥିଲା, ଏଠି କ'ଣ ପାଇଁ ଯାଉନି? ତାପରେ ଆସିଲା ଦିନଠୁ ସେ କୁଆଡ଼େ ଯାଇନି। ଆମେ ଯୁଆଡ଼େ ବି ଯାଇଛୁ, ତା ମାସି ପାଖରେ ଛାଡ଼ି ଦେଇକି ଯାଇଛୁ। ଯେହେତୁ ଏବେ ତା ମାସି ନାହିଁ, ଆମକୁ ସହିତ ନେବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
ଖାଇ ଆରେ ବୁଲି।
ତ ମୁଁ ଏବେ ପୁରା ରେଡ଼ି। କିଛି ତଳେ ଜିନ୍ସ ପିନ୍ଧିଦେଲି, ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିଦେଲି, ଆଉ କିଛି ନାହିଁ। ଶୀତ ଦିନେ ଏଇଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ। କିଛି ପିନ୍ଧା ପିନ୍ଧ, ଉପରେ ଜ୍ୟାକେଟ୍ ପିନ୍ଧିଦେବ, ହେଇଯିବ। ତ ମୁଁ ସେଇଆ କରିଛି ଆଜି। ଆଉ ଶ୍ଲୋକ ଏବେ ରେଡ଼ି ହେଉଛି। ଯିବନି ଯିବନି ବୋଲି ପେଁ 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 ହେଉଥିଲା। ତା ବାବା ତାକୁ ଟିକେ ବୁଝେଇ ସୁଝେଇ ରେଡ଼ି କରୁଛନ୍ତି। ଆଉ ମିଷ୍ଟର ବି ଏବେ ଯାଏଁ ରେଡ଼ି ହେଇନାହାନ୍ତି, ସେ ବି ରେଡ଼ି ହେବେ। ତ ମୁଁ ଝିଅମାନେ କେବେ ଫାଷ୍ଟ ହୁଅନ୍ତି, ତ ମୁଁ ରେଡ଼ି ହେଇକି ଫାଷ୍ଟରେ ବସିଯାଇଛି। ପୁଅମାନେ ଲେଟ୍ କରୁଛନ୍ତି।
ପିନ୍ଧା ମ, ସବୁ ତ ମୁଁ ପିନ୍ଧିବି।
ହଉ, ତୁମେ ଯାଅ, ରେଡି ହୁଅ, ମୁଁ ପୁଅକୁ ସକ୍ସ ପିନ୍ଧେଇଦେବି। ଏଇ ପାଗଳ, ଭାରି ମୋବାଇଲ ଦେଖୁଛି ଏଥର। ମୋବାଇଲ ଦେଖିବାକୁ ନିଶା ହେଇଗଲାଣି, କୁଆଡ଼େ ଯିବା ଆସିବା ସବୁ ଭୁଲି ଯାଉଛି। ଶୁଭୁଛି ତତେ? ଉଠ, ବସ ବସ, ମୁଁ ସକ୍ସ ପିନ୍ଧି ଦଉଛି। ବସ ଏଇଠି, ବସ, ତଳେ ବସ, ତଳେ ବସ। ବସିକି ମୋବାଇଲ ଦେଖ, ମୁଁ ସକ୍ସ ପିନ୍ଧି। କ'ଣ ବାନ୍ତି ଲାଗୁଛି? ଆଉ କ'ଣ କ'ଣ କ'ଣ? ରହ, ଦେବି ଦେବି ଦେବି। ମୋବାଇଲ ଦେଖିବ।
ମୁଁ କଣ କରିବି, ମୁଁ କଣ ଖାଇବି, ଆଉ ମୋ ସାଙ୍ଗେ କେହି ଖେଳୁନାହାନ୍ତି। ଏଇ ତିନିଟା।
ଏଇ ତକ ତାର ଚାଲିଛି ଦିନ ଯାକ। ଏଇ ଲାଇନ ତକ ସେ ଦିନ ସାରା ସବୁଦିନ ସେ ଏଇ ତକ ପ୍ରାକ୍ଟିସ କରେ। ମୁଁ କ'ଣ କରିବି, ମୁଁ କ'ଣ ଖାଇବି,
ମୁଁ କିଛି କରିବି।
ମୁଁ କିଛି କରିବି, କ'ଣ କରିବ? ଚାଲ, ଆମେ ରେଡି। ଶ୍ଲୋକର କ୍ୟାପ୍ଟା ଏଇଠି ଅଛି। ଯିବା, ଯିବି, ଯିବା। ହଁ, ତୁମେ ବି ଜ୍ୟାକେଟ ପିନ୍ଧ, ଥଣ୍ଡା ଲାଗିପାରେ। ପିନ୍ଧିବନି? ହଁ, କାହିଁ, ତମକୁ ଥଣ୍ଡା ଲାଗୁନି କି? ତମେ ଗରମି ଗରମି ହଟ୍ ହଟ୍ ଲୋକ ତମେ। ଆଉ ଚାଲ, ହଉ, ଆମେ ଯାଉଛୁ ବାହାରିକିନା ସେଠିକି। ସେଠି ଗଲା ପରେ ଦେଖା। ତ ଆମେ ଆସି ପହଞ୍ଚିଗଲୁ ଟ୍ରେଣ୍ଡସରେ। ସ୍ମାର୍ଟରେ ଗାଡ଼ି ରଖିଦେଲୁ। ଏଇଠି ସବୁ ପାଖାପାଖି ଲାଗିଛି। ଏଠି ଡିଜିଟାଲ, ଏଠି ଟ୍ରେଣ୍ଡସ୍, ସେପଟେ ଅଛି ସ୍ମାର୍ଟ। ତ ଶ୍ଲୋକ ଆଉ ତା ପାପା ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି କଲେକ୍ସନ୍। ଭଲ ଲାଗିଲେ ଆଣିବା, ନହେଲେ ନାହିଁ। ବାବା, ତୁମ ପାଇଁ କ'ଣ ଆଣିବା? ଶ୍ଲୋକ ତାର କିଛି ଲେନା ଦେନା ନାହିଁ। ଆସିଲା, ଗୋଟେ ଚକୋଲେଟ୍ ଖାଇଦେଲା, ସେ ଖୁସି ହେଲା। କ'ଣ କ'ଣ ଆଉ ଥରେ କହିଲୁ? ୟା ଟିକେ ନା, ୟା ଟିକେ। ଶୁଣିଲେ, ଆସିକି ଚକୋଲେଟ୍ ଗୋଟେ ଖାଇଦେଲା, ତାର ଆଉ କିଛି ଲେନା ଦେନା ନାହିଁ। ତମେ ଯାହା କିଣୁଛ କିଣ। ଚକୋଲେଟ୍ ନ ଦେଇଥିଲା ପର୍ଯ୍ୟନ୍ତ ତମକୁ ହଇରାଣ କରି କରି ରଖିଥାନ୍ତା। ତ ଚାଲନ୍ତୁ ଯିବା ଭିତରକୁ। ତ ଆମେ ଏବେ ଆସିଗଲୁ ସ୍ମାର୍ଟରୁ, କିଛି ବି ଆଣିଲୁନୁ। ହଁ, ସରି, ଟ୍ରେଣ୍ଡସରୁ ଆମେ ଆସିଗଲୁ, କିଛି ଆଣିଲୁନୁ, କିଛି ଭଲ ଲାଗିଲାନି। ଶ୍ଲୋକ ଭାରି ଦୁଷ୍ଟ ହଉଛି, ତାର ଚଲେଇଛି, ନିଜେ ନିଜେ ହାତ ଛାଡ଼ିକି ଯାଉଛି। ତ ଚାଲନ୍ତୁ, ସ୍ମାର୍ଟରୁ ଆମର ଜିନିଷ ନେଇଯିବା। ଏଇ ଅଫର୍ ପଡ଼ିଲା ବେଳେ ଟୋଟାଲ୍ ଆସିବା କଥା ନୁହେଁ, କିଛି ଭଲ ଲାଗିବନି। ତାପରେ ଯୋଉ ଜିନିଷଟା ଭଲ ଲାଗିବ, ସେଇଟା ବହୁତ ରେଟ୍ ଥିବ। ଅନ୍ୟ ବେଳେ ମାନେ ସେ ଯେତିକି ରେଟ୍, ତାର ଦୁଇ ଗୁଣା କରିଦେଇଥିବେ। ଯାଉଛି। ତ ଚାଲନ୍ତୁ, ସ୍ମାର୍ଟ ଆସିଗଲା, ସ୍ମାର୍ଟରୁ ଜିନିଷ ନେଇକି ପଳେଇବା ଘରକୁ। ଟ୍ରଲିରେ ବସୁଛି, ଦେଖନ୍ତୁ ଦେଖନ୍ତୁ, ଶ୍ଲୋକଟା ଛୋଟ ବେବିଟା ଟ୍ରଲିରେ ବସୁଛି। ବୁବୁ, ଗୁନୁ, ଏଇ ଚବୁ, କେତେ କ'ଣ ନାଁରେ ତାକୁ ଡକା।
ଫୋନଟା ଧର।
ଫୋନଟା ଧର, ଆମେ କ'ଣ ଧରିକି ଠିଆ ହବୁ ନା କ'ଣ? ତୁ ଫୋନଟା ଧର, ତାକୁ ପାଇଁ ଜଣେ ଧରିବେ।
ନା, ସେମିତି ପଡ଼ିଯିବ। ଭଲରେ ଧର ବାବା, ଭଲରେ ଧର, ଧର। ଫୋନ ତଳେ ପଡ଼େ ତ ଠିକ। ଦେଖୁ ତ କ'ଣ କ'ଣ କହିଛି।
Okay.
Lysol ଦେଖ, ଏଇପଟ ସାଇଡ୍।
ଏଇଠି, ସେଇଠି ଅଛି ଲାଇଜଲ୍। ହଁ, ଆମ ସପିଂ ହେଇଯାଇଛି, ଡନ୍। ତୋର ପୁରା ସପିଂ ଗଲା ଏଇଥିରେ ନା? ମୋବାଇଲ ଦେଖି ଦେଖି, ଘରେ ମୋବାଇଲ, ବାହାରେ ମୋବାଇଲ। ଛେଚା ଛେଚା, ଖାଲି ଖାଲି ଛେଚା। ନଣ୍ଡୁ ଶ୍ଲୋକକୁ ତାର ସ୍ଲାଇଡ୍ ମିଳିଗଲା। ସ୍କୁଲ ଯାଉନି, ସ୍ଲାଇଡ୍ ଖେଳି ପାରୁନି, ଏଠି ବସି ଯାଇଛି, ଖସିଲା। ଛୁଆମାନେ ହିଁ ଏସବୁ ଜିନିଷ ଏନ୍ଜୟ କରନ୍ତି। ଚାଲ, ଆମ ସପିଂ ଡନ୍। ଏବେ ଯିବା ଟିକେ ମୋମୋ ଖାଇବା। ମୋମୋଜ ଖାଇକି ଘରକୁ ଯିବା। ବାଏ, ତୁମେ ଯାଅ, ମତେ ନବନି, ମତେ ନବନି।
ଏ ଏ ଏ, ପଡ଼ିଯିବୁ ପଡ଼ିଯିବୁ, ଏମିତି ହଲନି, ଗଡ଼ିଯିବ। ଦୁଷ୍ଟୁଟା ପୁରା ପୁରା ଦୁଷ୍ଟୁଟା। ଶୁଣ, ତମେ କ'ଣ କହିବ? ହଁ, ଓହ୍ଲେଇ ଦବା ଆଗ, ଏଇଟା କ୍ୟାପ୍ଟା ପିନ୍ଧିବା, ତାପରେ ଓହ୍ଲେଇବା। ତ ଆମେ ଡିସିସନ୍ ନେଲୁ କି ଆମେ ଟିକେ ଆଗ ଫାଷ୍ଟ ଗୁପଚୁପ୍ ଖାଇବୁ, ଗୁପଚୁପ୍ ପରେ ଯିଏ ଯାହା ଖାଇବ। ମୁଁ ରୋଲ୍ ଖାଇବି, ମୋମୋସ୍ ଖାଇବିନି।
ହଁ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ।
ପତିଦେବ ଖାଇବେ ସ୍ୟାଣ୍ଡୱିଚ୍।
ଗଦି ଅଛି।
ଶ୍ଲୋକ, ତମେ କ'ଣ ଖାଇବ? ଶ୍ଲୋକ ଖାଇବ ମୋମୋସ୍। ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ।
ନାଇଁ, ଗୁପଚୁପ ଖାଇ।
ଗୁପଚୁପ୍, ଗୁପଚୁପ୍।
ହଁ, ଗୁପଚୁପ ଖାଇସାର।
ଆଉ ଗୁପଚୁପ୍ ଖାଇସାରିଲେ ମୋମୋ ଖାଇବା। ସେ ପୁରା ଜିତି ଗଲାଣି, ମୋମୋ ଖାଇବା।
ଆରେ, ଏଇଟା ଖାଇସାରି ଯିବା। ସେ ବା ଗରମ କରୁଛି ଟିକେ।
ଚାଲ, ଏପଟେ ଆମର ଗୁପଚୁପ୍ ଅଛି। ତ ଶ୍ଲୋକ ଯେହେତୁ ମୋମୋ ଖାଇବ କହିଲା, ତା ବାବା ତାର ସ୍ୟାଣ୍ଡୱିଚ୍ କ୍ୟାନସେଲ୍ କରିକି ମୋମୋ ଖାଇଲେ। ମୋମୋ ଖାଇକି ତାଙ୍କର ଆଇସ୍କ୍ରିମ୍। ତମକୁ ମୋମୋ କେମିତି ଲାଗିଲା? ଟେଷ୍ଟି କହିଦିଅ ଏଠି, ଟେଷ୍ଟି। ତ ମୋର ରୋଲଟା ବନେଇବା ପାଇଁ ବହୁତ ଲେଟ୍ କଲେ।
ନା, ମଝିରେ କାଲି ଭାଙ୍ଗିଯିବ ଉପରୁ କା।
ତାକୁ ଟିକେ କାଖେଇଲ, ଗୋଟେ ଫଟୋ ନେବା। ଓକେ, ଡନ୍। ତ ଯାଉଛୁ ଖାଇକି, ବହୁତ ଲେଟ୍ ହେଇଗଲାଣି, ଖାଇକି ଘରକୁ ଯିବା। ମୋର ତ ରୋଲ୍ ଖାଇଲେ ଆଉ ମୋତେ ଭୋକ ହିଁ ହେବନି। ତାଙ୍କ ବାପା ପୁଅଙ୍କ ପାଇଁ ଡିନର ବନେଇବା ଆଉ। ତୁମେ କ'ଣ ଖାଇଦଉନ?
ନା।
ଡିନର ବନେଇବୁନି। ଖାଇବୁନି ଏଇଟା ବାବା? ଚକୋବାର, ଚକୋବାର ବହୁତ ଦିନ ହେଲା ଖିଆ ନାହିଁ। ଭଲ ଲାଗୁଛି?
ଆଉ ଟିକେ ଖାଉନ, ଏତିକି ଟିକେ କଣ?
ଆଉ ଟିକେ ଖାମ, ଆଉ ଟିକେ ଖାମ, ବଡ଼।
ମୋ ଟିକେ ପାଟିଟା।
ତାର ଟିକି ପାଟିଟା।
ମୁଁ ଏଇଠି ବସେଇ ଦଉଛି।
ଆଇସ୍କ୍ରିମ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ ତାର ବଡ଼ ପାଟି ହେଇଯିବ। ତ ସାର୍ଙ୍କର ମନ ପୁରିଲାନି ବୋଲି ପୁଣି ଗୋଟେ ସ୍ୟାଣ୍ଡୱିଚ୍। କ'ଣ କହୁଛନ୍ତି? ଆଇସ୍କ୍ରିମ୍ ଆଣିବି?
କଣ ଖାଇବୁନି?
ହଁ, ଆଣିବି, ଦେଖିବା। ମୁଁ ଟିକେ ସ୍ୟାଣ୍ଡୱିଚ୍ ଖାଇବି। ତୁମେ ଖାଅ, ମୁଁ ଖାଉଛି।
ନବନି।
କାହିଁ, ସରିଯିବ।
ଖରା ଦେବିନି।
ହୁଁ, ଟେଷ୍ଟି। ମିଠା କ'ଣ ଲାଗୁଛି?
ସବୁ କଣ?
ଦେଖ।
ହେଇ, ଇଏ କଣ?
ରୁହ ରୁହ, ତାପରେ ସେ କ'ଣ ହବ ଦେଖିବ। ତମେ କଥା କହିଦେଲ ଆଉ। ଆରେ, ଏଇଠି ମିରର ଅଛି ନା, ଗାଡ଼ିର ମିରରକୁ ଅନେଇକି ତା ମୁହଁର ଏକ୍ସପ୍ରେସନ ଟିକେ ଦେଲୁ। ଖାଇଲା, ଏବେ ଦେଖ। ପାଉଡରଟା।
ନା ନା। ମୁଁ କାହିଁକି ତମେ
ଖାଇଦେ, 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 ଖାଇଦେ।
ହଁ।
ତମେ ଆଗ ମନା କଲ। ହଉ ଚାଲ, ମୁଁ ଖାଇ ଖାଇ ପଳେଇବା ଗାଡ଼ିରେ ବସି। ଇଏ ତାକୁ ଦବାନି, ତାକୁ ଥଣ୍ଡା ହବ। ଖାଇସାରିଛି ଅଲରେଡି ଗୋଟେ। ନାଇଁ, ଏତିକି ଲାଷ୍ଟ।
ଦିଅ, ଫୋନ ବନ୍ଦ କର।
ଆମେ ବୁଲି ବାଲି ଖାଇ ପିଇ ଆସିଲୁ ଭାରି। ଏଇଟା ଗୋଟାଏ ରୁଟି ହବ ଶ୍ଲୋକ ପାଇଁ, ଆଉ ଆମର ହଜବେଣ୍ଡ ୱାଇଫଙ୍କର ସେଠି ଡିନର ହେଇଗଲା। ମୁଁ ଯେମିତି ରୋଲ୍ ଗୋଟେ ଖାଇଦେଲି, ମୋ ପେଟ ପୁରିଗଲା। ହଜବେଣ୍ଡ ତ ମୋମୋସ୍ ଖାଇଥିଲେ। ମୁଁ କହିଲି, ତୁମେ ସ୍ୟାଣ୍ଡୱିଚ୍ ଗୋଟେ ଖାଇଦିଅ, ଆଉ କିଛି ବନେଇବିନି। ଶ୍ଲୋକ ପାଇଁ ଗୋଟେ ରୁଟି କରିଦେବା, ତାର କ୍ଷୀରରେ ଭିଜିଦେବା। ଘରକୁ ଆସିଲା ପରେ କୋଲ୍ଡ ଡ୍ରିଙ୍କସ୍, କାରଣ ସେ ତ ଖିଆ ହେଇଛି, ତାପରେ ଆମକୁ କୋଲ୍ଡ ଡ୍ରିଙ୍କସ୍ ନହେଲେ ହେବନି। ତ କୋଲ୍ଡ ଡ୍ରିଙ୍କସ୍ ବି ଆଣିକି ପିଉଛି। ବାହାରେ ଖାଇବେ ମାନେ, ମୋର ତ ଅଭ୍ୟାସ ନଥିଲା, ବାହାରେ ଖାଇବେ ମାନେ ପତିଦେବଙ୍କର କୋଲ୍ଡ ଡ୍ରିଙ୍କସଟା ନିହାତି ଦରକାର। ତ ସିଏ ପିଇ ପିଇ ମୋର ବି ତାଙ୍କ ସହିତ ଅଭ୍ୟାସ ହେଇଗଲାଣି। ନହେଲେ ପୁରା ଗ୍ୟାସ୍ ଗ୍ୟାସ୍ ଲାଗିବ।
ଅଫର୍ ଯେତେବେଳେ ପଡ଼ିଥାଏ ମୋତେ କାହିଁ ମାନେ ମୁଁ ଯାଏ, ଅଫର୍ ଦେଖିକି ମୋର ଇଚ୍ଛା ହେବ ମୁଁ ସବୁ ଜିନିଷ କିଣି ନେବି, ଏଇଟା କିଣିବି, ସେଟା କିଣିବି। କିନ୍ତୁ ଯେତେବେଳେ ଯାଏ ମୋତେ କିଛି ବି ଜିନିଷ ଚଏସ୍ ହୁଏନି। ଅଫର୍ ନଥିଲା ବେଳେ ସବୁ ଚଏସ୍ ହେବ। ସବୁବେଳେ ମୋ ସହିତ ଏଇଆ। ଅଫର୍ ଟାଇମ୍ରେ ମୋତେ କିଛି ଭଲ ଲାଗେନି। ଆଜିର ଅଫର୍ ଥିଲା 4000 ଟଙ୍କାର କିଣିଲେ ଆଉ 4000 ଟଙ୍କାର ଫ୍ରି ତମେ କିଣିପାରିବ, ତ 8000 ଟଙ୍କା। ତ ମୁଁ ଭାବିଲି ରିଲାଏନ୍ସରେ ୱାଚ୍ ବି ବିକ୍ରି ହେଉଥିଲା, ବ୍ୟାଗ୍ ବି ବିକ୍ରି ହେଉଥିଲା, ତ ମୁଁ କହିଲି ସବୁ କିଣିକି ଆଣି ହେଇଯିବ। ଆଉ ତାପରେ ଦେଖିଲି ଫାର୍ଷ୍ଟ କଥା ଡ୍ରେସ୍ ମୋତେ ଚଏସ୍ ହେଲାନି, ଆଉ ସେକେଣ୍ଡ କଥା କି ୱାଚ୍, ବ୍ୟାଗ୍ ଏସବୁ କିଣିପାରିବନି, ଖାଲି ଡ୍ରେସ୍ ହିଁ କିଣିବ, ଡ୍ରେସ୍ ଆଉ ଫୁଟୱେୟାର। ତ 8000 ଟଙ୍କାର ଡ୍ରେସ୍ କିଣିବି କ'ଣ କରିବି, ପୁଣି ଭଲ ବି ଲାଗୁନି, ତାହେଲେ ମୁଁ ଆଣିଲିନି, ପଳେଇ ଆସିଲି। ଅଲରେଡ଼ି ମୋର ଡ୍ରେସ୍ ବି ଅଛି। ଯଦି ଫୁଟୱେୟାର ଆଉ ବ୍ୟାଗ୍ ପସନ୍ଦ ହେଇଥାନ୍ତା ମୁଁ ବ୍ୟାଗ୍ ନେଇକି ଆସିଥାନ୍ତି କି ୱାଚ୍ ବି ଆଣିଥାନ୍ତି ଭଲ ଲାଗିଥିଲେ, ଆଉ ଯଦି ସେଥିରେ ଅଫର୍ରେ ଥାନ୍ତା। କିଛି ନଥିଲା। ହଉ ହଉ ହେଲା। ଆଉ ନ୍ୟୁ ଇୟର୍ ସପିଂ କିଛି ନାହିଁ ଏ ବର୍ଷ। ଅଲରେଡ଼ି ମୋର ଡ୍ରେସ୍ ଥୁଆ ହେଇଛି, ଦେଖିବା। ଶ୍ଲୋକର ଗୋଟେ ରୁଟି ହେଇଯିବ। ଆଉ ମାନେ ଆଜି କିଛି କାମ ନାହିଁ। ଆଜି ଦିନରେ ବି ବ୍ଲଗ୍ ଟୋଟାଲ୍ ବନେଇ ନଥିଲି, ସେମିତି କିଛି ଖାସ୍ କାମ ନଥିଲା। ଆଉ ଏବେ ବି ଏମିତି କିଛି ଖାସ୍ କାମ ନାହିଁ। ଯାହା ଯାଇଥିଲୁ ସପିଂ ଆପଣମାନଙ୍କ ସହିତ ସେୟାର କରିସାରିଛି। ଶ୍ଲୋକର ଖାଇବା ସରିଗଲା, ଆମେମାନେ ତ ବାହାରୁ ଖାଇକି ଆସିସାରିଥିଲୁ, ଆଉ କିଛି କାମ ନାହିଁ। ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ, ଏବେ ହେଉଛି ଶୋଇବା ଟାଇମ୍, ଯେଉଁଟାକି ପାପା ଆଉ ଶ୍ଲୋକ ମିଶିକି କରିସାରିଲେଣି। ସେ ତାଙ୍କର ବେଡ଼୍କୁ ଯାଇସାରିଲେଣି। ମୁଁ ଗଲି ଟିକେ ଫେସ୍ ୱାଶ୍ କରିଦେଇକି ଆସିଲି। ଏବେ ଚାଲନ୍ତୁ ଯିବା ଶୋଇବା। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ବ୍ଲଗ୍ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.